ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ସମଲେଇ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆସିଥିବା ନୂଆଖାଇ ପର୍ବର ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ହେଉଛି 27 ଅଗଷ୍ଟ 2025, ବୁଧବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର ଉପରେ। ପ୍ରଥମ ଖବର, ଭୁବନେଶ୍ୱର। ରାଜ୍ୟରେ ବର୍ଷା ଜାରି ରହିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ ସଦୃଶ୍ୟ ଲଘୁଚାପରେ ପରିଣତ ହେବ। ତାହାର ପ୍ରଭାବରେ ଆଗାମୀ 31 ତାରିଖ ପର୍ଯ୍ୟନ୍ତ ବର୍ଷା ରାଜ୍ୟରେ ଲାଗି ରହିବ। ଆସନ୍ତା 24 ଘଣ୍ଟା ପାଇଁ ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଦ୍ୱିତୀୟ ଖବର, କୋଇଡ଼ା। 48 ଘଣ୍ଟା ହେଲାଣି ଅନ୍ଧାରରେ କୋଇଡ଼ା। ଆଲୁଅ ବିନା ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଲୋକେ। ପାଣି ସମସ୍ୟା ସହ ଲୋକଙ୍କ ଜନଜୀବନ ବାଧାପ୍ରାପ୍ତ ହୋଇଛି। ବିଦ୍ୟୁତ ସଂଯୋଗ କଟିଯିବା ପରେ ଏବେ ସମସ୍ତ ସରକାରୀ ଓ ବେସରକାରୀ ସେବା ଠପ୍ ହୋଇଯାଇଛି। ଏହାର ସମାଧାନ ପାଇଁ ଲୋକ ଦାବି କରୁଥିଲେ ବି ଏପର୍ଯ୍ୟନ୍ତ ଏହାର ସମାଧାନ ହୋଇପାରିନାହିଁ। ତୃତୀୟ ଖବର, ଭୁବନେଶ୍ୱର। ରାଜ୍ୟ ସରକାରଙ୍କ ସିଏମ୍ କିଷାନ ଯୋଜନାର କିସ୍ତି ଆଜି ପ୍ରଦାନ କରାଯିବ। 28 ତାରିଖରେ ନୂଆଖାଇ ପଡ଼ୁଥିବାରୁ ତାର ପୂର୍ବ ଦିନ ଏହାର ପ୍ରଦାନ କରାଯିବ ବୋଲି, ମାନେ ଆଜି ପ୍ରଦାନ କରାଯିବ ବୋଲି ଯୋଜନା କରାଯାଇଛି। ପ୍ରତି ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଯିବ। ଏହାଦ୍ୱାରା ଓଡ଼ିଶାର 52 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ। ଚତୁର୍ଥ ଖବର, ବସ୍ତା। ଜଣେ 15 ବର୍ଷ ବୟସର ନାବାଳିକାଙ୍କୁ ତିନି ଜଣ ନାବାଳକ ସହିତ ଜଣେ 18 ବର୍ଷର ଯୁବକ ଦୁଷ୍କର୍ମ ଘଟଣାକୁ ନେଇ ବାଲେଶ୍ୱର ଜିଲ୍ଲା ବସ୍ତା ଥାନାରେ ଏକ ମାମଲା ରୁଜୁ ହୋଇଛି। ଏଥିରେ ସମ୍ପୃକ୍ତ ଜଣେ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ନାବାଳକମାନଙ୍କୁ ପୁଲିସ ପଚରା ଉଚରା ମଧ୍ୟ କରୁଛି। ଯୁବକ ଜଣକ ନାବାଳିକା ବନ୍ଧୁକକୁ ବୁଲାଇବା ବାହାନାରେ ଡାକିଥିଲେ। ପରେ ଅନ୍ୟ ତିନି ଜଣ ନାବାଳକଙ୍କ ସହ ଦୁଷ୍କର୍ମ କରାଇଥିଲେ। ପଞ୍ଚମ ଖବର, ଘୋଷଣା ହେଲା ଛାତ୍ର ବିଜେପି ସଭାପତିଙ୍କ ନାଁ। ଇପ୍ସିତା ସାହୁ ହେଲେ ଛାତ୍ର ବିଜେଡି ସଭାପତି। ବିଜେଡି ସଭାପତି ଇପ୍ସିତାଙ୍କୁ ଦେଲେ ଦାୟିତ୍ୱ। ଚାର ନେତାଙ୍କୁ ବିଜେଡି ଛାତ୍ର ବ୍ୟାପାର ଦାୟିତ୍ୱ। ଦେବାଶିଷ ଆଚାର୍ଯ୍ୟ, ଦେବୀରଞ୍ଜନ ତ୍ରିପାଠୀ, ସୁଭାଶିଷ ଖୁଣ୍ଟିଆ ଓ ଶୈଭିକ ବିଶ୍ୱାଳଙ୍କୁ ମିଳିଛି ଦାୟିତ୍ୱ। ଷଷ୍ଠ ଖବର, ମୁଖ୍ୟ ଖବର, 29 ତାରିଖକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। 29 ତାରିଖକୁ ଛୁଟି ଘୋଷଣା କରିଛନ୍ତି ଆମ ରାଜ୍ୟ ସରକାର। ନୂଆଖାଇ ପର୍ବ ଉପଲକ୍ଷେ ରାଜ୍ୟ ସରକାର ଏହି ଦିନକୁ ଛୁଟି ଘୋଷଣା କରିଛନ୍ତି। ଏହି ଦିନ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ତା ସହିତ ରାଜସ୍ୱ ଏବଂ ମାଜିଷ୍ଟ୍ରିଆଲ କୋର୍ଟଗୁଡ଼ିକ ମଧ୍ୟ ଛୁଟି ରହିବ। ସପ୍ତମ ଖବର, ୟୁରିଆ ସାରର କଳାବଜାରୀ ଅଭିଯୋଗ, ରାଜରାସ୍ତାରେ ଚାଷୀ। ସାରର କଳାବଜାରୀ ହେଉଥିବାରୁ ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଚାଷୀମାନେ ଶୋଷଣର ଶିକାର ହେଉଛନ୍ତି। ସାର ନ ମିଳିବାରୁ ଚାଷ କାମ ଠପ୍ ହୋଇଯାଇଛି। ଅଷ୍ଟମ ଖବର, ଆସନ୍ତାକାଲିଠୁ ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲଗାଇବା ଆମେରିକା। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲଗାଇବା ପାଇଁ ଏକ ନୋଟିସ୍ ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ନୂତନ ଶୁଳ୍କ ବ୍ୟବସ୍ଥା 27 ଅଗଷ୍ଟ ରାତି 12ଟା 1ରୁ ଲାଗୁ ହେବ। ନବମ ଖବର, ଆମେରିକା ଶୁଳ୍କ ଝଟକା। ଷ୍ଟକ୍ ବଜାର ସେନ୍ସେକ୍ସ 570 ପଏଣ୍ଟ ଏବଂ ନିଫ୍ଟି 170 ପଏଣ୍ଟ ହ୍ରାସ ପାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂତନ ଶୁଳ୍କ ନିଷ୍ପତ୍ତିର ସିଧାସଳଖ ପ୍ରଭାବ ଭାରତୀୟ ସେୟାର ବଜାର ଉପରେ ଦେଖିବାକୁ ମିଳିଛି। ଭାରତ ଉପରେ ଏବେ ମୋଟ 50% ଶୁଳ୍କ ଲାଗୁ କରାଯାଇଛି। ତାହା ଯୋଗୁଁ ଷ୍ଟକ୍ ବଜାର ଏକ ବଡ଼ ହ୍ରାସ ସହିତ ଆରମ୍ଭ ହୋଇଛି। ଦଶମ ଖବର, ଶାନ୍ତି ଚାହୁଁଥିଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ଏଭଳି କହି ଶତ୍ରୁ ଦେଶକୁ ଚେତେଇଲେ ସିଡିଏସ୍। ଶାନ୍ତି ଚାହୁଁଥିଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ଆଜି ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ଏଭଳି କହିଛନ୍ତି ଭାରତର ପ୍ରତିରକ୍ଷା ମୁଖ୍ୟ ଅନିଲ ଚୌହାନ। ଏଭଳି କହି ସେ ଚୀନ ଏବଂ ପାକିସ୍ତାନକୁ ସିଧାସଳଖ ଚେତାବନୀ ଦେଇଥିବା କୁହାଯାଉଛି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।